ଆତ୍ମଜୀବନୀ ନିଜ ଅତୀତ ଜୀବନର ଏକ ସତ୍ୟଭିତ୍ତିକ ଏବଂ ନିରପେକ୍ଷ ବିଶ୍ଳେଷଣ ହିଁ ଆତ୍ମଜୀବନୀର ପ୍ରକୃତ ଉଦ୍ଦେଶ୍ୟ। ପ୍ରଥମେ ଆତ୍ମଜୀବନୀ ଲେଖିଥିଲେ ଫକୀରମୋହନ ସେନାପତି। ତାଙ୍କ ଆତ୍ମଜୀବନୀ ହେଉଛି ଆତ୍ମଜୀବନ ଚରିତ, 1915ରେ ଲେଖିଥିଲେ। ତାପରେ ଲେଖିଥିଲେ ଦସ୍ୟୁ ବିହାରୀ ନାରାୟଣଙ୍କ ଆତ୍ମକାହାଣୀ 1938 ମସିହାରେ, ଗୋବିନ୍ଦଚନ୍ଦ୍ର ମିଶ୍ରଙ୍କ ଜାତୀୟ ଜୀବନର ଆତ୍ମପ୍ରକାଶ 1940 ମସିହା, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆତ୍ମଚରିତ 1941 ମସିହା, ହରେକୃଷ୍ଣ ମହତାବଙ୍କ ସାଧନାର ପଥେ 1949 ମସିହା, ପବିତ୍ର ମୋହନ ପ୍ରଧାନଙ୍କ ମୁକ୍ତି ପଥେ ସୈନିକ 1949 ମସିହା, ବୈଷ୍ଣବ ପାଣିଙ୍କ ପାଣିକବି ଆତ୍ମକାହାଣୀ 1955, ଗୋଦାବରୀଶ ମିଶ୍ରଙ୍କ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ 1958, ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଚରିତ 1959, ବୈରାଗୀ ଚରଣ ମିଶ୍ରଙ୍କ ସ୍ୱଭାବ ନିୟତ ଜୀବନ ଯୁଦ୍ଧ ଆତ୍ମଜୀବନୀ 1960ରେ ପ୍ରକାଶିତ।